ବିଶ୍ୱର ଅନ୍ୟ ଏକ ବିସ୍ମୟ ଖବର ସହ ବିସ୍ମୟ ବିଶ୍ୱକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ସମସ୍ତେ ଅନେକ ଦେଶର ନାଁ ଶୁଣିଥିବେ ଓ ଅନେକ ଦେଶ ମଧ୍ୟ ଆପଣମାନେ ଭ୍ରମଣ କରିଥିବେ। ପ୍ରତ୍ୟେକଙ୍କ ଦେଶରେ କିଛି ନା କିଛି ଏପରି ସ୍ଥାନ ଏବଂ ଜିନିଷ ରହିଛି, ଯାହା ଶୁଣିଲେ ସମସ୍ତଙ୍କର ବିଶ୍ୱାସ ହେବ ନାହିଁ। ଆଜି ଆମେ ଏପରି ଏକ ଦେଶ ବିଷୟରେ କହିବାକୁ ଯାଉଛୁ, ଯାହାକି ଦେଶର ପ୍ରଥମ ଜେଲ୍ ଶୂନ୍ୟ ରାଷ୍ଟ୍ର ଦେଖିବାର ସ୍ୱପ୍ନ ଦେଖିଛି। କେବଳ ସ୍ୱପ୍ନ ଦେଖିଛି ନୁହଁ ଆଜ୍ଞା, ତାହାକୁ ମାତ୍ର 2 ବର୍ଷ ମଧ୍ୟରେ ଏହାକୁ ସଫଳତା କରିବାର ଚ୍ୟାଲେଞ୍ଜ ମଧ୍ୟ ଗ୍ରହଣ କରିଛି। ତେବେ ଆସନ୍ତୁ ଦେଖିବା ଏହିଭଳି ବିସ୍ମୟ ଚିନ୍ତା କେଉଁ ଦେଶ କରିଛି ଏବଂ କାହିଁକି କରିଛି।
ଜେଲ୍ ଶୂନ୍ୟ ଦେଶ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି କି? ହଁ, ଲାଗିବା ବି ସ୍ୱାଭାବିକ। ହେଲେ ଜେଲ୍ ଶୂନ୍ୟ ରାଷ୍ଟ୍ର ଗଠନ କରିବାକୁ ସ୍ୱପ୍ନ ଦେଖୁଛି ନେଦରଲ୍ୟାଣ୍ଡ। ଖୁବ୍ ଶୀଘ୍ର ଏହା କରି ଦେଖାଇବାକୁ ମଧ୍ୟ ଏବେ ଟାର୍ଗେଟ୍ ନିଆଯାଇଛି। ହଁ ଦର୍ଶକ ବନ୍ଧୁ, ନେଦରଲ୍ୟାଣ୍ଡରେ ଦିନକୁ ଦିନ ଅପରାଧ ସହିତ ଅପରାଧୀଙ୍କ ସଂଖ୍ୟା କମୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦେଶରେ ଥିବା ଜେଲ୍ଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ନେଦରଲ୍ୟାଣ୍ଡ ପ୍ରଶାସନ। ସରକାରୀ ରିପୋର୍ଟ ଅନୁସାରେ ନେଦରଲ୍ୟାଣ୍ଡର ବର୍ତ୍ତମାନ ପାଖାପାଖି 1.73 କୋଟି ଲୋକ ବସବାସ କରୁଛନ୍ତି। ତେବେ କମୁଥିବା ଅପରାଧ ହାରକୁ ଦେଖି 2023 ମସିହା ସୁଦ୍ଧା ସମଗ୍ର ଦେଶରେ ମାତ୍ର 9810 ଜଣ ଅପରାଧୀ ରହିଥିବେ ବୋଲି ଆକଳନ କରାଯାଉଛି। ସେହିପରି ନେଦରଲ୍ୟାଣ୍ଡର ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏଠାରେ ପ୍ରତି 1 ଲକ୍ଷ ଜନବସତି ଅଞ୍ଚଳରେ 61 ଜଣ ବ୍ୟକ୍ତି ଅପରାଧ କରୁଥିବା ବେଳେ ଏମାନଙ୍କ ମଧ୍ୟରେ କୌଣସି ଗମ୍ଭୀର ଅଭିଯୋଗ ମଧ୍ୟ ନଥାଏ। ତେଣୁ ଏଠାରେ ଅପରାଧର ହାର କମ୍ ଥିବାରୁ ଅପରାଧୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ନେଦରଲ୍ୟାଣ୍ଡକୁ ଜେଲ୍ ଶୂନ୍ୟ ଦେଶ ଘୋଷଣା କରାଯିବାର ଲକ୍ଷ୍ୟ ରଖାଯାଇଥିବା ନେଦରଲ୍ୟାଣ୍ଡ ପ୍ରଶାସନ ସୂଚନା ଦେଇଛନ୍ତି। ସମ୍ପ୍ରତି ଅନ୍ୟ ଦେଶଗୁଡ଼ିକରେ ଅପରାଧ ସଂଖ୍ୟା ବଢ଼ୁଥିବା ବେଳେ ଏହା ସରକାରଙ୍କ ସହିତ ପୋଲିସ ପ୍ରଶାସନର ଚିନ୍ତା ବଢ଼ାଉଛି। ଏଭଳି କ୍ଷେତ୍ରରେ ନେଦରଲ୍ୟାଣ୍ଡର ଏପରି ସଫଳତା ଅନ୍ୟ ଦେଶମାନଙ୍କ ପାଇଁ ଉଦାହରଣ ପାଲଟିଛି। ନେଦରଲ୍ୟାଣ୍ଡରେ ଥିବା ସମସ୍ତ ଜେଲ୍ଗୁଡ଼ିକୁ ଦିଆଯାଉଛି ଆଲିସାନ ହୋଟେଲର ରୂପ, ଯେଉଁଠି କଏଦୀ ବଦଳରେ ରହିବେ ପର୍ଯ୍ୟଟକ। Bureau report, Focus Plus.
ହଁ ଦର୍ଶକ ବନ୍ଧୁ, ଏହିପରି ଏକ ଚ୍ୟାଲେଞ୍ଜକୁ ଗ୍ରହଣ କରିଛି ନେଦରଲ୍ୟାଣ୍ଡ। ମାତ୍ର 2 ବର୍ଷ ଭିତରେ ଜେଲ୍ ଶୂନ୍ୟ ରାଷ୍ଟ୍ର ଦେଖାଇବାରେ ସେ ସ୍ୱପ୍ନ ଦେଖିଥିଲା। ଆଜିର ଏହି ବିସ୍ମୟ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଚିନ୍ତାଧାରା ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।